ନୂଆଁଣିଆ ଚାଳଛପର ଘର, କାଦୁଅ ପଚପଚ ରାସ୍ତା, ଗାଁ ମୁଣ୍ଡରେ ରହିଛି ଏକ ନଳକୂପ। ରାତି ହେଲେ ଗାଁ ହୋଇଯାଏ ଅନ୍ଧାର। ଡିବିରି ଆଉ ଲଣ୍ଠନରେ ପାଠ ପଢ଼ନ୍ତି ପିଲା। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ନିଶ୍ଚୟ ଏହା ଅନେକ ବର୍ଷ ତଳର ଭିଡିଓ ହୋଇଥିବ, ନଚେତ କୌଣସି ଅପହଞ୍ଚ ଅଞ୍ଚଳର ଦୃଶ୍ୟ। ହେଲେ ଆପଣ ଭୁଲ ଭାବୁଛନ୍ତି। ଏହା କେଉଁ ମାନ୍ଧାତା ଅମଳର ଜନସାଧାରଣ ନୁହନ୍ତି କିମ୍ବା କେଉଁ ଆଦିବାସୀ ଅଧ୍ୟୁଷିତ ଲୋକ ବି ନୁହନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନୂଆଗାଁ ପଞ୍ଚାୟତ ଜନ୍ତୁଆଲି ଗାଁରେ। ବର୍ତ୍ତମାନ ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ ଏଠି ବିନା ବିଜୁଳି ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଦୀର୍ଘ 10 ବର୍ଷ ହେଲାଣି ପ୍ରଶାସନକୁ ଗୁହାରି ସତ୍ତ୍ୱେ ବିଜୁଳି ଆଲୋକରୁ ବଞ୍ଚିତ ଲୋକେ। ନୂଆଗାଁ ପଞ୍ଚାୟତର ଜନ୍ତୁଆଲି ଗାଁରେ ବାସ କରୁଥିବା 15 ପରିବାର ଏଠିକୁ ଉଠି ଆସିଥିଲେ। 2014 ମସିହାରୁ ଆସି ରହିବାର ଦୀର୍ଘ ବର୍ଷ ହୋଇଗଲାଣି। ବିଜୁଳି ବିଭାଗକୁ ବହୁବାର ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏ ଅନ୍ଧକାର ଯେ କେବଳ ଏ ଗାଁକୁ ଅନ୍ଧାରରେ ରଖିଛି ତା ନୁହେଁ, ବରଂ କୁନି କୁନି ପିଲାଙ୍କ ଭବିଷ୍ୟତକୁ ବି ଅନ୍ଧାର ଆଡ଼କୁ ଠେଲି ଦେଉଛି। ସାପ ଓ ଜନ୍ତୁଜନ୍ତା ଭୟରେ ରାତି ହେଲେ ଲୋକେ ଘରୁ ବାହାରିବାକୁ ଡରନ୍ତି। କେବଳ ବିଜୁଳି ଆଲୋକ ନୁହେଁ, ଏମିତିକି ଭଲ ରାସ୍ତାଟିଏ ବି ନାହିଁ। ବର୍ଷା ଦିନରେ କାଦୁଅ ପଚପଚରେ ଯାତାୟାତ କରୁଛନ୍ତି। ପାନୀୟ ଜଳ ପାଇଁ ମଧ୍ୟ ନଳକୂପ ନଥିବାରୁ ବହୁ ଦୂରକୁ ପାଣି ଆଣିବାକୁ ଯାଆନ୍ତି ଗାଁ ଲୋକେ।
ବହୁତ ଦିନ ହେଲା ଆମେ ଦାବି ରଖିଲୁଣି ଏଠି ଗୋଟେ ଟ୍ରାନ୍ସଫର୍ମର ବସେଇବେ ବୋଲି। ଆମେ କରେଣ୍ଟ ପାଇଁ ବହୁତ ଥର ଆମେ ଅଭିଯୋଗ କରିଛୁ, ପ୍ରଶାସନକୁ ଜଣେଇଛୁ ଏବଂ ଆମର ସରପଞ୍ଚକୁ ବି ଜଣେଇଛୁ। ସେମାନେ କହିଲେ ଯେ ଏଠି ଗୋଟେ ଟ୍ରାନ୍ସଫର୍ମର ବସିବ, ସୌଭାଗ୍ୟ ଯୋଜନାରେ ସେମାନେ ବସିବା କଥା କହିଲେ। ତାପରେ ଜାନୁଆରୀ ମାସ ସମୟ ଦେଇଥିଲେ। ଜାନୁଆରୀ ମାସ ଯାଇ ଆସିକି ବର୍ତ୍ତମାନ ଅକ୍ଟୋବର ମାସ ହେଲାଣି। ଆମେ ଯେତେ ଥର ଯାଇକି କହିଛୁ, ସେମାନେ ଆଉ ଶୁଣୁନାହାନ୍ତି।
ଯୋଗ ସାର୍, କ'ଣ 10 ବର୍ଷ ହେଲା ଆମେ ଆସିକି ଏଠି ରହିଲୁଣି ନା, କିନ୍ତୁ ବର୍ତ୍ତମାନ ଆମର କରେଣ୍ଟ ନାହିଁ କି ଏଠି ବର୍ତ୍ତମାନ ପାଣିର ଅସୁବିଧା ଆମକୁ ରହିଛି। ଛୁଆମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଆମେ ବର୍ତ୍ତମାନ ପ୍ରଶାସନକୁ ଯେତେ ଥର ବି ଆମେ ଯାଇ କହିଛୁ, ଇଲେକ୍ସନ ସମୟରେ ଆସୁଛନ୍ତି, ହଁ ହଁ ମାରି ଦେଉଛନ୍ତି, ତାଙ୍କ ବାଟରେ ସେମାନେ ପଳେଇ ଯାଉଛନ୍ତି। ହଁ ହବ ହବ, ଏଇଭଳିଆ ପରିସ୍ଥିତି କରିକି ଆମକୁ ହଇରାଣ। ବର୍ତ୍ତମାନ ଛୁଆ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି।
ଦିନରେ ଖରା ଗରମରେ ଡହଳ ବିକଳ ହେଉଥିବା ବେଳେ ରାତି ହେଲେ ବିଷାକ୍ତ ସାପଙ୍କ ଭୟ। ଏତେ ଗରମରେ ଯେଉଁଠି ଫ୍ୟାନ୍ କାମ କରୁନି, ସେଠି ବିଞ୍ଚଣା ହେଉଛି ଏମାନଙ୍କ ପାଇଁ ସାହା। ଖାଲି ସେତିକି ନୁହେଁ, ଆଲୋକ ବିନା ଘନ ଅନ୍ଧକାରରେ କଷ୍ଟ ସହିତ ଜଳକଷ୍ଟ ମଧ୍ୟ ଦେଖାଦେଇଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ। ଜିତିବା ପରେ ସବୁ ପ୍ରତିଶ୍ରୁତି ଯେମିତି ପ୍ରତାରଣା ପାଲଟିଗଲା। ଲୋକେ 10 ବର୍ଷ ତଳେ ଯେଉଁ ଦୁର୍ଦ୍ଦଶା ଭୋଗୁଥିଲେ, ଆଜି ବି ସେଇ ଦୁର୍ଦ୍ଦଶା ହିଁ ଭୋଗୁଛନ୍ତି।
କରେଣ୍ଟ ନାହିଁ, ରାତିରେ ଶୋଇପାରୁନୁ। ମୋର ପ୍ରେସର ମୁଣ୍ଡ, ମୁଁ ରାତିରେ ଶୋଇପାରୁନି। ଫାଙ୍କାର ମଶାରୀ ଟାଙ୍ଗିଲା ବେଳକୁ ମଶାରୀ ଚାରିପାଖ ସାପ, ଆଉ ଏରକମର ଅସୁବିଧା। ଟ୍ୟୁବୱେଲ ଗୋଟେ ନାହିଁ, ପାଣି ଏଠି ପାଇ ଛୁଆ ପାଉନାହାନ୍ତି, ଛୁଆ ପାଠ ପଢି ପାରୁନାହାନ୍ତି। ଆଉ କଣ କରିବି, ଏଇ ଅସୁବିଧାରେ ଆମେ ରହିଛୁ।
ବା ଆଗେଇବା ପାଇଁ ଚାହିଁଲା ବେଳେ ବି ସେ ଆଗେଇ ବି ପାରୁନାହାନ୍ତି। ସେ ଆମେ ବି ପଢ଼ିବାକୁ ଚାହିଁଲା ବେଳେ ବି ପେଟ୍ରୋଲ ଦର ତ ଅଧିକ ହେଲାଣି ସବୁ ପ୍ରକାର ନା, ସେ ଡିବି ବି ପ୍ରାୟ ସମୟ ବାତ୍ୟା ପବନ ହେଲା ବେଳକୁ ଲିଭି ଯାଉଛି। ପିଲା ଛୁଆ ପାଠ ପଢ଼ିବା ପାଇଁ ବି ହଇରାଣ ହେଉଛନ୍ତି। ଆମେ ବି ଚାହୁଁଥିଲେ ପଢ଼ିବା ପାଇଁ ବି ପିଲାକୁ ପଢ଼େଇ ପାରୁନାହୁଁ। କରେଣ୍ଟ ସୁବିଧା ନାହିଁ କିମ୍ବା ପାଣି ବି ନାହିଁ। ପ୍ରାୟ ସମୟ ପାଣି ଆଣିବା ବି ଆମେ ଯିବୁ ଖଣ୍ଡେ ବାଟ ପାଇଁ। ତାପରେ ବି ପୋଖରୀ ଗଣ୍ଡିଆ ପାଣି ବି ଆଉ ପିଇ ହବ ନା, ସେ ଦୂଷିତ ପାଣି ପିଇ ହବନି। ଏଇଭଳି ଆମର ସବୁ ଅସୁବିଧା ଚାଲିଛି ଆଉ କଣ।
ଏ ସମ୍ପର୍କରେ ନୂଆଗାଁ ପଞ୍ଚାୟତର ସରପଞ୍ଚ କୁହନ୍ତି, ନୂଆ ସରକାର ଏବେ ଆସିଛନ୍ତି। ସୌଭାଗ୍ୟ ଯୋଜନାରେ କିମ୍ବା ଅନ୍ୟ କୌଣସି ଉପାୟରେ ନିଶ୍ଚୟ ଗାଁ ଆଲୋକୀକରଣ ହେବ। ରାସ୍ତା ଏବଂ ପାନୀୟ ଜଳ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ।
ସୌଭାଗ୍ୟ ଯୋଜନାରେ ତାକୁ ଇଲେକ୍ଟ୍ରିକ୍ ଆମେ କନେକ୍ସନ ଦେବା ପାଇଁ ଯୋଗାଯୋଗ କରିସାରିଛୁ। କିନ୍ତୁ ଯେହେତୁ ଗୋଟେ ଇଲେକ୍ସନ ଥିଲା, ଗଭର୍ଣ୍ଣମେଣ୍ଟ ଫଣ୍ଡ ଚେଞ୍ଜ ଚାନ୍ସ ହେଲା, ଟିକେ ଲେଟ୍ ହେଉଛି। ହବ ତ ନିଶ୍ଚିତ, ଯେହେତୁ ସେମାନେ ଗାଁରେ ରହୁଥିଲେ, ଏଠି ଉଠିକି ଆସି ରହିଛନ୍ତି, ତାଙ୍କ ବ୍ୟବସ୍ଥା ଆମେ କରୁଛୁ। ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ କନେକ୍ସନ ଦେବୁ ତାଙ୍କୁ। ଆଉ ରାସ୍ତା ଆଡିରେ ବ୍ୟବସ୍ଥା କରାଯାଇଛି। ଆଡି ବାଲା ଆସିକି କରିକି ଗଲେଣି, ରାସ୍ତାକୁ ସର୍ଭେ କରିକି ଗଲେଣି। ତେଣୁ ବୋଧେ କମିଂ ଜାନୁଆରୀଠୁ କାମ ଆରମ୍ଭ ହବ। ଆଉ 10 କୋଟିର ପ୍ରୋଜେକ୍ଟ ଯାଇଛି ବୋଲି ଆମେ ଖବର ପାଉଛୁ। ମୁଁ ଏସିକି ଭେଟିଥିଲି।
ଏ ଲୋକଙ୍କ ଦୁଃଖ ସତରେ ଦୂର ହେଉଛି ନା କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ, ତାହା ଦେଖିବାର କଥା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।